ରାଜ୍ୟରେ କୋରୋନା ମୁକାବିଲା ପାଇଁ ଆଗାମୀ 10 ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ରାଜ୍ୟ ତୁଳନାରେ ଓଡିଶାର ସ୍ଥିତି ସୁବିଧାଜନକ ଅଛି, କିନ୍ତୁ ବିପଦ ଟଳି ନାହିଁ ବୋଲି କହିଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର। କୋରୋନା ମୁକାବିଲା ନେଇ ଆୟୋଜିତ ନିୟମିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟରେ କୋରୋନା ମୁକାବିଲା ପାଇଁ ଆଗାମୀ 10 ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ସତର୍କ ରହିବା ନିହାତି ଜରୁରୀ। ରାଜ୍ୟରେ ତ୍ୱରିତ କୋରୋନା ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ପ୍ରତିଦିନ ରାଜ୍ୟରେ ପ୍ରାୟ 1300 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ହେଉଥିବା ସେ କହିଛନ୍ତି। ସେପଟେ ଆଇଇସି ମୁଖ୍ୟ ସୁବ୍ରତ ବାଗଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଆଲୋକପାତ କରିଛନ୍ତି। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ସେବନ ନ କରିବା ପାଇଁ ସେ କହିଛନ୍ତି।
ହେଇଥିଲା ତା ଭିତରୁ ଆଜି ଆମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା କଣ୍ଟ୍ରୋଲରେ ଅଛି। ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ ଲକଡାଉନ୍ ଚାଲିଛି 3 ମେ ପର୍ଯ୍ୟନ୍ତ, ତାକୁ ମଧ୍ୟ ସେମାନେ କଡ଼ାକଡ଼ି ଭାବରେ ପାଳନ କରିବେ। ଏପର୍ଯ୍ୟନ୍ତ ଆମେ ମାତ୍ର 60ଟି ପଜିଟିଭ୍ କରୋନା କେସ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ପାଇଛୁ। ଆମର ଟେଷ୍ଟିଂ ଫ୍ୟାସିଲିଟି ବର୍ତ୍ତମାନ ସବଷ୍ଟାନ୍ସିଆଲି ବଢ଼ିଛି। ବର୍ତ୍ତମାନ ଆମେ ପ୍ରାୟ 1200 1300 ଟେଷ୍ଟ ଗୋଟିଏ ଦିନରେ କରିପାରୁଛୁ ଏବଂ ଭବିଷ୍ୟତରେ ସେଟା ଆହୁରି ବଢ଼ିବ। ଏବଂ ଏହାଦ୍ୱାରା ରାଜ୍ୟର ସବୁ ଜିଲ୍ଲାରେ ଲାର୍ଜ ସ୍କେଲରେ ଟେଷ୍ଟ କରାଯିବ। ବିଭିନ୍ନ ଜାଗାରେ ବସ୍ତିରେ ରହୁଛନ୍ତି ମେଡ଼ିକାଲ ଷ୍ଟାଫ୍, ଡକ୍ଟର୍ସ, ଯେଉଁମାନେ ପନିପରିବା ଦୋକାନରେ ଏବଂ ଅନ୍ୟାନ୍ୟ ଗ୍ରୋସରୀ ଦୋକାନରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷକୁ ବର୍ତ୍ତମାନ ଫେଜ୍ରେ ଟେଷ୍ଟ କରାଯିବ। ତା ଛଡ଼ା ରାଣ୍ଡମଲି ସିମ୍ପଟମ୍ ନଥିବା ଲୋକଙ୍କୁ ମଧ୍ୟ ଟେଷ୍ଟ କରାଯିବ। ତା ଦ୍ୱାରା ଆମେ ଜାଣିପାରିବା ଯେ ଓଡ଼ିଶାରେ କେତେ ପଜିଟିଭ୍ କେସ୍ ଅଛନ୍ତି। ଏବଂ ଏଇ ନେକ୍ସଟ 8-10 ଦିନ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯଦି ଆମେ ଲାର୍ଜ ସ୍କେଲରେ ଦେଖିବା ଯେ ସବୁ କେସ୍ ବା ଅଧିକାଂଶ କେସ୍ ନେଗେଟିଭ୍ ଆସୁଛି ଏବଂ ପ୍ରାୟ ପଜିଟିଭ୍ କେସ୍ ଆସୁନାହିଁ, ତାହେଲେ ଆମେ କନଫିଡେଣ୍ଟ ହେବା ଯେ ଓଡ଼ିଶାରେ ସଂଖ୍ୟା ବହୁତ କମ୍ ଅଛି। ଏବଂ ଆମେ ଆମର ଗୋଟେ ଟାର୍ଗେଟ୍, ଯେତେ ଶୀଘ୍ର ଏ ପଜିଟିଭ୍ କେସ୍ମାନଙ୍କୁ ଆମେ ଡିଟେକ୍ଟ କରିପାରିବା, ଆମେ ଏ କରୋନା ମହାମାରୀରୁ ରକ୍ଷା ପାଇପାରିବା।
କୋଭିଡ-19 ଚିକିତ୍ସା ନିମନ୍ତେ ହାଇଡ୍ରକ୍ସି କ୍ଲୋରୋକ୍ୱିନ୍ ଔଷଧ ବାବଦରେ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଡାକ୍ତରଙ୍କର ବିନା ପରାମର୍ଶରେ ଏହି ଔଷଧ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଘରୋଇ ହିଂସାକୁ ପ୍ରତିରୋଧ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ତରଫରୁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, ଯାହାର ନମ୍ବରଟି ହେଲା ଆପଣ ଦେଖୁଥିବେ ସ୍କ୍ରିନ୍ରେ 7205006039। ମହିଳାମାନଙ୍କ ପ୍ରତି କୌଣସି ଅସଦାଚରଣ ଯଦି କେହି କରନ୍ତି ତାହାକୁ ବରଦାସ୍ତ କରାଯିବ ନାହିଁ। ଆଉ ଯେକୌଣସି ମହିଳା ତାଙ୍କର ଯଦି କୌଣସି ଆଶଙ୍କା ଥାଏ ତାହେଲେ ସିଏ ଏଇ ନମ୍ବରରେ ଫୋନ୍ କରି ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ।